Hello guys, welcome to my cooking channel. ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ପିଆଜ ଶାଗ ଏବଂ ମଟରକୁ ନେଇକି ଏକ ସୁନ୍ଦର ରେସିପି ପ୍ରସ୍ତୁତ କରିଛି। ଏହି ରେସିପିର ଟେଷ୍ଟ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ଏହି ରେସିପିକୁ ଆପଣମାନେ ପଖାଳ ଭାତ ସହିତ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭଲ ଲାଗିବ। ପଖାଳ ଭାତର ୟାର କମ୍ବିନେସନ୍ ବହୁତ ଭଲ ଲାଗିବ। ଚାଲନ୍ତୁ, ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଏଠି ଗୋଟେ ବିଡ଼ା ପିଆଜ ଶାଗ ନେଇଯାଇଛି। ପିଆଜ ଶାଗକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ଶାଗ ଏବଂ ତା'ର ପିଆଜ ଯେଉଁ ପଛପଟ ଥାଏ, ତାକୁ ମୁଁ ଚୁନେଇ ଚୁନେଇକି କାଟି ନେଇଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଶାଗଟିକୁ କାଟି ଆଣିଛି। ଏହି ଶାଗ ପାଇଁ ମୁଁ ଏଠି ହାଫ୍ କପ୍ ମଟର ନେଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଏଠି 3 ଚାମଚ ତେଲ ପକାଇ ନେଇଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଗୋଟା ରସୁଣ ଏବଂ ଗୋଟା ଲଙ୍କା ପକାଇ ଭାଜି ନେଉଛି। କିଛି ସମୟ ଭାଜିଲା ପରେ ସେଥିରେ 1 ଚାମଚ ଜିରା ପକାଇ ନେଉଛି। ଜିରାଟି ଭଲ ଭାବରେ ଯେତେବେଳେ ଫୁଟି ଆସିବ, ସେତେବେଳେ ଆମେ କାଟି ରଖିଥିବା ଗୋଟେ ପିଆଜକୁ ଆମେ କାଟିକି ଭାଜି ନେବା। ଏଠି ମୁଁ ପିଆଜ ବେଶୀ ପକାଉନାହିଁ, କାହିଁକିନା ପିଆଜର ପଛପଟେ ବି ଆମର ପିଆଜ ଥିଲା, ସେଥିପାଇଁ ମୁଁ ଏଠି ଅଳ୍ପ ପିଆଜ ପକାଇଛି। ଏହି ସମୟରେ ଆମେ ଗ୍ୟାସଟିକୁ ପୁରା ସିମ୍ରେ ରଖି ଭଲ ଭାବରେ ତାକୁ ଭାଜି ନେବା। ପିଆଜଟି ଯେତେବେଳେ ଅଳ୍ପ ହେଇ ଆସିବ, ସେତେବେଳେ ଆମେ 2ରୁ 3 ଚାମଚ ଚିନାବାଦାମକୁ ମୁଁ ଆଗରୁ ଭାଜିକି ତା ଚୋପା ଛଡ଼େଇ ନେଇଛି। ଚୋପା ଛଡ଼େଇ ମୁଁ ଏଥିରେ 2 ଚାମଚ ବାଦାମ ପକାଇ ନେଇଛି। ଯଦି ଆପଣମାନଙ୍କୁ ବାଦାମ ପସନ୍ଦ ନାହିଁ, ତାହେଲେ ଆପଣ ବାଦାମକୁ ସ୍କିପ୍ ମଧ୍ୟ କରିପାରିବେ। ବାଦାମ ପକାଇ ତାକୁ ଭଲ ଭାବରେ ଆମେ ଭାଜି ନେବା। ପିଆଜ ଏବଂ ବାଦାମଟି ଭଲ ଭାବରେ ଭାଜି ହେଇ ଆସିଲେ, ସେତେବେଳେ ଆମେ ମଟର, ଯେଉଁ ଆମେ ହାଫ୍ କପ୍ ମଟର ରଖିଥିଲେ, ମଟରକୁ ଆମେ ସେଥିରେ ପକାଇ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଦେଖିପାରୁଥିବେ, ପିଆଜଟି ବି ହେଇ ଆସିଲାଣି। ଏହି ସମୟରେ ଆମେ ମଟରକୁ ପକାଇ ଭାଜି ନେବା। ମଟରଟି ସିଝିବା ପାଇଁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ସ୍ୱାଦ ଅନୁସାରେ ହଳଦୀ ପକାଇ ନେବା। ହଳଦୀ ପକାଇ ତାକୁ କିଛି ସମୟ ଆମେ ଢାଙ୍କି ନେବା। ବର୍ତ୍ତମାନ ଆମେ ସେଥିରେ କିଛି ସମୟ ଢାଙ୍କିଲା ପରେ ସେଥିରେ ଆମେ ଯେତେବେଳେ ମଟରଟି ଭଲ ଭାବରେ ଟିକେ କୁକ୍ ହେଇ ଆସିବ, ସେହି ସମୟରେ ଆମେ ଢାଙ୍କୁଣୀ କାଢ଼ିଦେବା। କାଢ଼ି ସାରିଲା ପରେ ସେଥିରେ ଆମେ ଯେଉଁ କାଟି ରଖିଥିବା ପିଆଜ ସଣ୍ଡାକୁ ଏବଂ ଶାଗକୁ ସେଥିରେ ଏଡ଼୍ କରିନେବା। ପିଆଜ, ଶାଗ ଏବଂ ସଣ୍ଡାକୁ ଏଡ଼୍ କରିଲା ପରେ ଆମେ ଟିକେ ଆଞ୍ଚଟିକୁ ହାଇ କରିନେବା, କାହିଁକି ନା ପିଆଜ ଶାଗରେ ପାଣି ବାହାରିବ। ତ ସେଥିପାଇଁ ଆମେ ଟିକେ ଆଞ୍ଚଟିକୁ ହାଇ କରିଦେଇ ଭଲ ଭାବରେ ତାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ତାକୁ ଆମେ ଢାଙ୍କିକି ରଖିନେବା କିଛି ସମୟ, ଯାହାଫଳରେ ପିଆଜ ଶାଗଟି ଭଲ ଭାବରେ ନରମ ହେଇଯିବ। ଦେଖିପାରୁଥିବେ, 5ରୁ 10 ମିନିଟ୍ ହେଇଗଲାଣି, ପିଆଜ ଶାଗ ବି ଭଲ ଭାବରେ ସଫ୍ଟ ହେଇଗଲାଣି। ଏହି ସମୟରେ ଆମେ ଗ୍ୟାସଟିକୁ ସିମ୍ରେ ରଖିନେବା। ବର୍ତ୍ତମାନ ଆମେ ଶାଗକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପିଆଜ ଶାଗଟି ବର୍ତ୍ତମାନ ହେଇ ଆସିଲାଣି। ବର୍ତ୍ତମାନ ଆମେ ପ୍ଲେଟିଂ କରିନେବା। 2ରୁ 3 ମିନିଟ୍ ଭାଜିଲା ପରେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ବର୍ତ୍ତମାନ ଆମର ଶାଗଟି ହେଇଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପ୍ଲେଟିଂ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ପିଆଜ ଶାଗ ଏବଂ ମଟର ରେସିପି। Bye bye.